ହ୍ୟାଲୋ, ହାଏ, ନମସ୍କାର, welcome back to my new channel। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ୍ୱଚାର କେମିତି ଯତ୍ନ ନିଅନ୍ତି, ମାନେ ଫେସ୍ ଗ୍ଲୋ କେମିତି କରିବେ। ମୁଁ ସପ୍ତାହକୁ ଥରେ ଦୁଇଥର ଏମିତି ହିଁ କରେ। ଆପଣମାନେ ଲାଷ୍ଟରେ ଦେଖିପାରିବେ ମୁଁ କ'ଣ କଲି, ଫେସ୍ର ଆଜି ମୁଁ କେମିତି ଯତ୍ନ ନିଏ। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ମୁଁ ଏଠି ବନଉଛି ସକାଳୁ ସକାଳୁ, ମାନେ ଆଜି ଶନିବାର, ତ ଆଜି ସେଥିପାଇଁ ପୁରି ଆଉ ଡ଼ାଲମା ପ୍ରସ୍ତୁତ କରୁଛି। ତ ଅଲରେଡ଼ି ମୋର ଡ଼ାଲମା ମୁଁ ପରିବା କାଟିକି ବସେଇ ଦେଇଥିଲି। ତ ଏବେ ମୋର ପୁରି ଅଧା ଅଧି ହେଇଯାଇଛି। ତ ଏଠି ନନା ତାର ପୁରି ଛାଣି ଦେଉଛି, ହେଲ୍ପ କରୁଛି ଆମକୁ ସମସ୍ତଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ପୁରି ଆଉ ଡ଼ାଲମାକୁ ରେଡ଼ି କରିନେବା ଖାଇବା ପାଇଁ। ଯେହେତୁ ଶନିବାର, ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ ଡ଼ାଲମା, ସେଥିପାଇଁ ଏଠି ଜିରା ଗୁଣ୍ଡ ମୁଁ ଭାଜିକି ରଖିକି ତାକୁ, ମାନେ ଜିରାକୁ ଭାଜି ଗୁଣ୍ଡ କରି ନେଇଥିଲି। ଆଉ ତା ସହିତ ଏଠି ଅଦା, ଭୃସଙ୍ଗ ପତ୍ର ତାକୁ ସବୁ ପକେଇକି ଏଇଟା ଗୋଟେ ବିନା ପିଆଜ ରସୁଣରେ ପ୍ରସ୍ତୁତ। ତ ସେଥିପାଇଁ ଏଠି ଛୁଙ୍କ ଦେବା। ଏବେ ଡ଼ାଲମା ହେଇଗଲା ଆମର ଭୃସଙ୍ଗ ପତ୍ର। ତାପରେ ଆମେ ଏଠି ଛୁଙ୍କ ଦେଇଦେଲୁ। ଏଠି ହେଇଗଲା ଡ଼ାଲମା। ଫ୍ରେଣ୍ଡସ୍, ଆଜିର ଶନିବାର, ଆଜି ଶନିବାର ହେଉଛି ପୁରି ଡ଼ାଲମା, ତ ଖାଇନେବା। ଆଉ ଖାଇବା ପିଇବା ସରିଲା ପରେ, ଯେମିତିକି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି କି ମୁଁ ମୋ ଫେସ୍ର ଯତ୍ନ କେମିତି ନିଏ, ସପ୍ତାହକୁ ଥରେ ଦୁଇଥର ମୁଁ ଏଠି 2 ଚାମଚ ହଳଦୀ ଆଉ 1 ଚାମଚ ବେସନ ନେଇଛି ସାଙ୍ଗମାନେ। ୟାକୁ ଭଲ ଭାବରେ ମିଶ୍ରଣ କରିନେବା। ଆଉ ତା ସହିତ ମୁଁ ହାଫ୍ ସ୍ପୁନ୍ସର ଟିକେ ମାନେ ମହୁ ଦେଇଥିଲି। ତ ମହୁଟା ଫେସ୍ ପାଇଁ ବହୁତ ଭଲ, ମହୁ ଖାଇବା ହିଁ ଭଲ ଆଉ ମହୁ ଲଗେଇବା ବି ଫେସ୍ରେ ବହୁତ ଭଲ। ଆପଣମାନେ ଏମିତି କରନ୍ତୁ। ମୁଁ ତ ସପ୍ତାହକୁ ଥରେ ଦୁଇଥର ଏମିତି ଟ୍ରାଏ କରେ, ଆପଣମାନେ କରନ୍ତୁ। ଯାହା ବି ପିମ୍ପଲ୍ସ ଆଉ ବ୍ଲାକ୍ ଥିବ କିଛି ଫେସ୍ରେ, ସେସବୁ ରିମୁଭ୍ ହେଇଯିବ। ଏବେ ମୁଁ ତାକୁ ଗୋଳେଇକି, ମାନେ ତାକୁ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିସାରିଲା ପରେ ତାକୁ 5 ଟୁ 10 ମିନିଟ୍ସ ପରେ ମୁଁ ତାକୁ ଏବେ ଫେସ୍ରେ ଲଗେଇ ଦେଉଛି। ଭଲ ଭାବରେ ହାତରେ ଏଇଟାକୁ ମୁଁ ଲଗାଉଛି। ଆଉ ଯେହେତୁ ଫେସ୍ରେ ଭଲସେ ଲାଗିବନି ଚାମଚରେ କି କେଉଁଥିରେ, ସେଥିପାଇଁ ମୁଁ ହାତରେ ହିଁ ଏଇଟାକୁ ଏମିତି ଲଗାଉଛି। ତ ଲଗେଇ ସାରିଲା ପରେ ୟାକୁ ଆମେ ପାଖାପାଖି 5ରୁ 10 ମିନିଟ୍, ବେଶୀ ନାହିଁ, 5ରୁ 10 ମିନିଟ୍ ଆପଣମାନେ ରଖିପାରିବେ। ଯଦି ଅଧିକ ସମୟ ରଖିପାରିବେ ଫେସ୍ରେ, ତାହେଲେ ଆହୁରି ଭଲ। ତ ମୁଁ କିନ୍ତୁ ଏଠି 5ରୁ 10 ମିନିଟ୍ ରଖିଲା ପରେ ଫେସ୍ ୱାଶ୍ କରିଦେଇଥିଲି। ଆଉ ଭଲ ଭାବରେ ଦେଖିପାରୁଥିବେ, ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ବାସ୍, ନର୍ମାଲ୍ ସାବୁନ ପାଣିରେ ଆପଣମାନେ ଧୋଇବେ ଫେସ୍ଟିକୁ, ଯେମିତି ହଳଦୀର କୌଣସି ବି ଅଂଶ ନାହିଁ। ଦେଖିପାରୁଥିବେ, ଫେସ୍ରେ ଆପଣମାନଙ୍କୁ ବିଲକୁଲ ବି ହଳଦୀ ହଳଦୀ ମୁହଁ ଦେଖାଯିବ ନାହିଁ। ବାସ୍, ସାବୁନରେ ହିଁ ଫେସ୍କୁ ଧୋଇଦେବେ, ଦେଖିବେ ଆପଣମାନଙ୍କୁ କେତେ ହାଲକା ଫିଲ୍ ହେବ। ମୁଁ ତ ଏମିତି କରେ, ଆପଣମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିରେ ଆମ୍ବ ଗଛ ଅଛି। ଆମ୍ବ ଗଛ କେମିତି କେତେ କେଡ଼େ ଆମ୍ବ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ହେଇଛି, ହେଲେ ମୋ ହାତ ପାଉନି, ଆମ୍ବ ଆଣିବା ପାଇଁ ହାତ ପାଉନି। ଖରାଦିନେ ସ୍ପେଶାଲ୍ ଆମ୍ବ କାହାକୁ ଭଲ ଲାଗେ କଞ୍ଚା ଆମ୍ବ ଖାଇବାକୁ? ଆସନ୍ତୁ, କିଏ ଖାଇବ କଞ୍ଚା ଆମ୍ବ? ତା ସହିତ ଲଙ୍କା ଆଉ ଲୁଣ ଲଗେଇକି ଆମ୍ବ ଖାଇବାର ମଜା କେମିତି ନେଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଏ ଆମ୍ବ ଟିକେ ମୁଁ ଯେମିତି ହେଲେ ନେଇକି ଆସିବି ଗଛରୁ ତୋଳିକି। ଆଶା କରୁଛି।
ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ।